को जरा सबर करो, बोला धक्का बुक्की नहीं करने का, आराम से लेने का।
ତ ଆପଣମାନେ ଜାଣିଥିବେ କି ଓଡ଼ିଶାରେ ନ୍ୟୁ ସନି ଲିଓନ୍ ଯେଉଁଟା ବାହାରିଛି, ଯେଉଁଟା ଓଡ଼ିଶାକୁ ଆମର ବହୁତ କିଛି ଦେଖେଇକି ଉପରକୁ ନେବାକୁ ଯାଉଥିଲା, ସେ ବର୍ତ୍ତମାନ ଏମିତି ଟେକି ଧରିଥିଲା, ଟେକି ଟେକି ହାତରୁ ଛାଡ଼ିଗଲା ବୋଧେ। କାହିଁକିନା ଯାଇଥିଲା କଂଗ୍ରେସ ଭବନକୁ ହୋଲି ଖେଳିବା ପାଇଁ। ସେଠି ଯେଉଁ ମା ମାଉସୀମାନେ ପେଲା ଠେଲା କରିକି ତାକୁ ତଡ଼ାମଡ଼ା କରିକି ବାହାର କରିଛି ଆଉ ବହୁତ ସାରା ଗାଳି ବି ଦେଇଛି ତାକୁ। ଦେଖନ୍ତୁ ଆପଣମାନେ ସେ କ'ଣ କରିଛି। ଆଉ ତାକୁ ସେମିତି କରିବା ଦରକାର, କାହିଁକିନା ଯେମିତି ଲୋକକୁ ସେମିତି ହିଁ ଦରକାର। ବହୁତ କିଛି ସିଏ ଖରାପ କରୁଛି, ସେଇଥିପାଇଁ ଲୋକ ତାକୁ ହିଁ ସେମିତି ମା ମାଉସୀମାନେ ବାହାରିକି ବିରୋଧ କରନ୍ତୁ, ସେଟା ପୁରା ବନ୍ଦ କରନ୍ତୁ। ସେ ଯେଉଁଟା କରୁଛି ସେଇଟା ପୁରା ବନ୍ଦ କରନ୍ତୁ। ଧନ ତମକୁ ଡାକିନି, ତମେ କଂଗ୍ରେସ ଭବନକୁ ଖେଳିବାକୁ ପଳେଇ ଯାଇଥିଲ କୁକୁର ଭଳିଆ।
अरे कहना क्या चाहते हो?
ଏ ଏ କୁକୁର ଭଳିଆ ତୋଲାଣି, ସିଆଡ଼େ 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 ଯା, ସିଆଡ଼େ ଯା, ସିଆଡ଼େ ଯା।
ये तो सब गुंडा लोग हैं, भाग रहे।
ଟିକେ କ'ଣ 2 ଦିନ ସୁରାଟ ପଳେଇ ଆଇଲି, ଆପଣମାନେ ଏମିତି ଓଡ଼ିଶା ସନି ଲିଓନକୁ କଂଗ୍ରେସ ଭବନରୁ ତଡ଼େଇକି ବାହାର କରିଦେଲେ। ଏମିତି ଠିକ୍ କଲେ? ଟିକେ କ'ଣ ହୋଲି ଖେଳିବାକୁ ଆସିଥିଲା, ତମେମାନେ ପୁରା ଜାରା ସାରା ଖେଞ୍ଚି ମେଞ୍ଚିକି ଗୋଡ଼େଇକି ବାହାର କରିଦେଲ। କିଛି ଠିକ୍ କଲନି। ଟିକେ ଆମ କଥା ଭାବିଥାନ୍ତ, ଟିକେ ବୋଲିକି ଭାବିଲନି। ଧନକୁ କେତେ ବାଧିଛି, କେତେ ତା ଦୁଃଖ ହେଇଛି, କେତେ କଷ୍ଟ ହେଇଛି, ତମେମାନେ କ'ଣ ବୁଝିପାରିବ?
अच्छा, हमको सिखा रिया है।
କିଛି ବୁଝିପାରିବ କିନ୍ତୁ ନାହିଁ, ତାକୁ କିଛି ବୁଝିଲନି, ଖେଞ୍ଚା ମେଞ୍ଚା କରିକି ବାହାର କରିଦେଲ। ସେ ବର୍ତ୍ତମାନ ରାଗି ଯାଇଛି, ଦେଖନ୍ତୁ ସେ କ'ଣ କହୁଛି।
ବାଗୁଣି ହାବୁଡ଼ରେ ପଡିଛୁ ରେ ମାଗିଆ, ତ ବାଣ୍ଡୁରୁ ପାଣି କି ଚିପିକି ବାହାର କରି ମାଗିଆ ଦେଖ।
दिदी। दीदी वाह दीदी दीदी दीदी।
କଂଗ୍ରେସ ଭବନ ଯାଇଥିଲି ସୁର ଭାଇଙ୍କ ସହିତ ହୋଲି ଖେଳିବା ପାଇଁ, ଖେଳିଲି ମଧ୍ୟ। ସୁର ଭାଇ ଯେତେବେଳେ ପଳେଇଗଲେ ସେତେବେଳେ
କହ କହ, ଓଡ଼ିଶା ସନି ଲିଓନ ତୋର ସାଙ୍ଗରେ କ'ଣ ହେଲା?
କିଛି ଖୋଜି ନଥିଲି, ତତେ କହୁଛି ମୁଁ ତୋ ରେକର୍ଡ ଖୋଲିବି।
ଲୋ ବୋଉଲୋ, ପୁରା ରେକର୍ଡ ଖୋଲି ପକେଇବ ବାପ।
ତୋ ଜିନ୍ଦଗି ବର୍ବାଦ କରିଦେବିନି।
କାହା ସାଙ୍ଗରେ ଲାଗିଛି ଜାଣିବନି ତ? ଓଡ଼ିଶା ସନି ଲିଓନି ଜିନ୍ଦଗି ଖରାପ କରିଦେବ ପୁରା। ଆମେ ଅଭଦ୍ର ପିଲା ତ ପଛରେ ଅଛୁ। ଚାଲ ଚାଲ, ଆଗକୁ ଚାଲ, କ'ଣ ହଉଛି ଦେଖିବା, ଚାଲ।
अरे कहना क्या चाहते हो?
ଅପେକ୍ଷା କର, 15 ଦିନ ତତେ ଗୋଡେଇ ପୋଡେଇ ଧୋଇବି ମୁଁ।
ମାରି ପକ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମାଉସୀ ମାଉସା ନୁଚି ଯା। ଯଦି ଆସୁଛି ନିଶା ମହାରଣା ଆସୁଛି। ହଁ, ଉଠେଇ ପକେଇ ଧରିବ କହୁଛି, ଉଠେଇ ପକେଇ ମାରିବ। ହଁ, ଲୁଚି ଯାଅ, ଲୁଚି ଯାଅ, ଲୁଚି ଯାଅ, ବାହାରିବନି, 3-4 ମାସ ବାହାରିବନି।
ବଦନାମ କରୁଛ ତମମାନେ, ଛି ରେ ଛି।
ତମେ ମାନେ ବଦନାମ କରିଥିଲ ଓଡ଼ିଶା ସନି ଲିଓନକୁ, ବଦନାମ କରିଥିଲ, ଯୋଉକି ଆଗକୁ ନେବାକୁ କହିଥିଲା, ପୁରା ବଦନାମ କରିଦେଲ। ଯୋଉକି ଷ୍ଟେଜ୍ ଉପରେ ପୁରା ଖୋଲିକି ଦେଖାଉଛି, ତାକୁ ବଦନାମ କରିଦେଲ ଆପଣମାନେ, ପୁରା ବର୍ବାଦ କରିଦେଲ ତାକୁ ତମେ ରାସ୍ତାକୁ ଆଣିଦେଲ।
କେତେବେଳେ ବିରୋଧ କଲେ ଆଜ୍ଞା? ଆପଣଙ୍କୁ ମୁଁ ଏଇ କ୍ୱେଶ୍ଚିନ୍ଟା ପଚାରୁଛି, କେତେବେଳେ ବିରୋଧ କଲେ?
दीदी वाह दीदी दीदी दीदी।
ଆଉ ତୁ ଓଡ଼ିଶା ସନି ଲିଓନ, ତୋତେ କିଏ ବିରୋଧ କରିବ? ଇଏ ପା ତୋତେ ଫୁଲମାଳ ଦେଇକି ଡାକୁଛି, ଦେଖୁନୁ, ଫୁଲମାଳ ଦେଇକି ତ ଡାକୁଛି। ଏ ମ୍ୟାଡ଼ାମ ଯାତ୍ରା ଷ୍ଟେଜ୍ ଉପରେ ସେ କ'ଣ କରେ, ଆପଣମାନେ ନିଜେ ମାନେ ଶୁଣନ୍ତୁ, ସେ ତା ମୁହଁରୁ ଶୁଣନ୍ତୁ ସେ କ'ଣ କରେ।
କରୁଛି, ମୁଁ ଚଡ଼ି ପିନ୍ଧିକି ନାଚି ଥାଇପାରେ ଷ୍ଟେଜ ଉପରେ, ମୁଁ ବ୍ରା ପିନ୍ଧିକି ନାଚି ଥାଇପାରେ।
ହଁ ବା, ତୁ ଏମିତି ଓଡ଼ିଶାକୁ ଆଗକୁ ନେଇଯିବୁ, ଏମିତି ଦେଖେଇକି ଆଉ ଗିହା ଖାଇକି ନେଇଯିବୁ। ଶଳା ଏବେ ମା ୟା ଚିଣ୍ଡାଳି, ଚାଲ ଶଳା ମାଧାଚୁ କହିଲା ନା ଓଡ଼ିଶା ଆଗକୁ ନେଇକି ଯିବ, ବାଳକୁ ନେଇକି ଯିବ ଶଳା। ସେ ଶଳା ନାଜ ସରମ କିଛି ନାହିଁ ଶଳା ମା। ତ ଆପଣମାନେ ନିହାତି ଭିଡ଼ିଓ ଦେଖି ଜାଣିପାରିଥିବେ, ନିଶା ମହାରଣା ଯାଇଥିଲା କଂଗ୍ରେସ ଭବନକୁ ହୋଲି ଖେଳିବା ପାଇଁ। ମା ମାଉସୀମାନେ ତାକୁ ଏମିତି ଗୋଡ଼େଇକି ବାହାର କରିଦେଇଛି। ଭଲ କରିଛି, ଖରାପ କରିଛି, ନିହାତି ଆପଣମାନେ ଭିଡ଼ିଓ ଦେଖିକି କମେଣ୍ଟ କରିଦେବେ।